ଭଲ ଭାବେ ଦେଖି ରଖନ୍ତୁ ଏହି ଦୃଶ୍ୟକୁ। ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ସ୍ଥିତ ବଣିଆ ପଞ୍ଚାୟତ। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ 15 କୁଇଣ୍ଟାଲ ରଡ୍ ବିଦ୍ୟାଳୟ ପରିସରରୁ କେମିତି ଓ କୁଆଡ଼େ ଗଲା କେହି ଜାଣିପାରୁନାହାନ୍ତି। ବିଦ୍ୟାଳୟ ମରାମତି ପାଇଁ 5,50,000 ସରକାରୀ ଯୋଜନା ମାଧ୍ୟମରେ ଆସିଥିଲା। ପୁରୁଣା ଛାତ ଭାଙ୍ଗିବାରୁ ପାଖାପାଖି 15 କୁଇଣ୍ଟାଲ ରଡ୍ ବାହାରିଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ରଡ୍ର ନାଁ ମିଳୁନି କି ଖବର ବି ମିଳୁନି। ସୂଚନା ଥାଉ କି ଖାଲି ଏତିକି ନୁହଁ, ନିମ୍ନମାନର କାର୍ଯ୍ୟ ଚରମ ସୀମା ଟପି ଯାଇଛି। ବଣିଆ ପଞ୍ଚାୟତର ଏହି ବିଦ୍ୟାଳୟ ବିନା ପିଲରରେ ନିର୍ମାଣ ଚାଲିଛି, ଯାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିଛି। ନିୟୋଜିତ ଥିବା ଜେଇ ବାବୁଙ୍କୁ ପଚାରିବାରୁ କହୁଛନ୍ତି, ମୁଁ କିଛି ଜାଣିନି। ଯଦି ଜେଇ ବାବୁ କିଛି ଜାଣିନାହାନ୍ତି, ତେବେ ଏଠାରେ କଣ କରୁଛନ୍ତି ଆଉ କୁଆଡେ ଆସିଛନ୍ତି? ଏଠି କଣ ଆଖି ବୁଜି ବସି ଚାହା ପିଉଛନ୍ତି? ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।